ମାଟିରେ ତିଆରି ହୋଇଛି ଭଳିକି ଭଳି ମୂର୍ତ୍ତି। ଜଗନ୍ନାଥ, ଶ୍ରୀକୃଷ୍ଣ, ଗଣେଶ, ପଶୁପକ୍ଷୀ, ଡାଇନୋସର, କଣ୍ଢେଇ ଭଳି ବିଭିନ୍ନ ପ୍ରକାରର ମୂର୍ତ୍ତି। ଏହା ସହିତ ଘର ସଜାଇବା ଜିନିଷ ମଧ୍ୟ ତିଆରି ହୋଇଛି। ମାଟିରେ ଭଳିକି ଭଳି ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଦ୍ମନାଭପୁର ଗାଁର କଲେଜ ଛାତ୍ରୀ ପ୍ରୀତିଲତା ରାଉତ। ସେ 2 ବର୍ଷ ହେବ ସେ ଏହି ଟେରାକୋଟା କାମ କରିଆସୁଛନ୍ତି। ପ୍ରଥମେ ମାଟିକୁ ଚକଟି ଆକାର ଦେବା ପରେ ପୋଡ଼ାଯାଇଥାଏ। ଏହାପରେ ମୂର୍ତ୍ତିଗୁଡ଼ିକରେ ବିଭିନ୍ନ ପ୍ରକାରର ରଙ୍ଗ ଦେଇ ପ୍ରସ୍ତୁତ କରାଯାଉଛି। ପ୍ରୀତିଲତାଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ମାଟି ମୂର୍ତ୍ତି। ଦିନକୁ ଦିନ ଆଧୁନିକ ଯୁଗରେ ମାଟି ମୂର୍ତ୍ତିର ଚାହିଦା କମିଯାଉଥିବା ବେଳେ ଏହାକୁ ଉଜ୍ଜୀବିତ କରି ରଖିବା ସହ ଏଥିରେ ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରୀତିଲତା।
2 ବର୍ଷ ହେଲାଣି ଏସବୁ କରୁଛି। ରାଜସ୍ଥାନ କଣ୍ଢେଇ, ଯେମିତି ଘର ସୁନ୍ଦର ପାଇଁ ସଜେଇବା ପାଇଁ ସବୁ ମୂର୍ତ୍ତି ନିଆଯାଉ, କିଣୁଛନ୍ତି ଲୋକମାନେ, ସେଇ ସବୁ ବନଉଛି। ଯେମିତି କୁମ୍ଭୀର, ରାଜସ୍ଥାନ କଣ୍ଢେଇ, ଆଉ ସବୁ କୁମ୍ପି, ବିଭିନ୍ନ ପରିବା ପତ୍ର, ଫଳମୂଳ, ଏସବୁ ଯେତିକ ସବୁ ବନଉଛି। ପାଠ ପଢେ ବି, ଏସବୁ ବି ମତେ ବହୁତ ଭଲ ଲାଗେ।
ଆଉ ଏ କଲେଜରୁ ଆସିବା ଫ୍ରି ଟାଇମ୍ ମିଳେ ଯେତେବେଳେ, ମାଟି ଆଣି ଚକଟି ତାକୁ ମୂର୍ତ୍ତି ବନାଏ। ଆସ୍ତେ ଆସ୍ତେ ଏ ଜିନିଷ ଉପରେ ସଉକ ତାର ବହୁତ। ବନଉ ବନଉ ଇଏ ଏମିତି ବନେଇ ଚାଲିଛି। ତାକୁ ବି ମୁଁ ଟିକେ ସହଯୋଗ କରୁଛି, ପାଖରେ ଜିନିଷପତ୍ର ଆଣି ଦେଉଛି।
ପ୍ରୀତିଲତାଙ୍କ ହାତ ତିଆରି ଟେରାକୋଟା କାମର ରହିଛି ବେଶ୍ ଚାହିଦା। ଏହି 2 ବର୍ଷ ମଧ୍ୟରେ ବିଭିନ୍ନ ସ୍ଥାନରେ ଷ୍ଟଲ ପକାଇ ଏହି ଟେରାକୋଟା ସାମଗ୍ରୀକୁ ବିକ୍ରି କରୁଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ପ୍ରୀତିଲତା ପାଠପଢ଼ା ସହ ଅବସର ସମୟରେ ସେ ଏହି ସବୁ ମୂର୍ତ୍ତି କାମରେ ନିଜକୁ ନିୟୋଜିତ କରିଥାନ୍ତି। ଆଗକୁ ସରକାରୀ ସହାୟତା ମିଳିଲେ ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବା ସହ ଏଥିରେ ରୋଜଗାରକ୍ଷମ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରୀତିଲତାଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି।
ମାଟିର କାମ କରୁଛି, ତା ସହିତ ପାଠ ବି ପଢ଼ୁଛି। +3 କରୁଛି ଆମର ନୂହାଟ କଲେଜରେ। ତା ସହିତ ଟ୍ୟୁସନ୍ ବି କରୁଛି, ଟେରାକୋଟ କାମ ବି କରୁଛି, ଆର୍ଟ ବି କରୁଛି। ପୁରା ଆମ ଏରିଆର ଗୋଟେ ଯୁବ ପ୍ରତିଭା କହିଲେ ଚଳେ। ଗଭର୍ଣ୍ଣମେଣ୍ଟ ଯଦି ତାକୁ ଯଦି ଭଲ ପ୍ରୋତ୍ସାହନ ଦିଅନ୍ତା କି ତାକୁ ସହଯୋଗ କରନ୍ତା, ସେ ଆହୁରି ଭଲ ଆଗକୁ ଯାଆନ୍ତା।
ତେବେ ବୁଡ଼ି ଯାଉଥିବା ମାଟି କାରିଗରୀକୁ ବଞ୍ଚାଇ ରଖିବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପ୍ରୟାସ ଜାରି ରଖିଥିବା ପ୍ରୀତିଲତା ସରକାରୀ ସହାୟତା ସହିତ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଇବାକୁ ଦାବି ହୋଇଛି।
କଲେଜ ଛାତ୍ରୀଙ୍କ ନିଆରା ଉଦ୍ୟମ। ଯାଜପୁର ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତର ପ୍ରୀତିଲତା ରାଉତ କଲେଜରେ ପାଠ ପଢ଼ିବା ସହିତ ଟେରାକୋଟା କାମକୁ ଆପଣେଇ ପାରିଛନ୍ତି ଏବଂ ଏଇ ଟେରାକୋଟା କାମକୁ ଆପଣେଇ ସେ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ବେଶ ଉଦାହରଣ ସୃଷ୍ଟି କରିପାରିଛନ୍ତି। ମାଣ୍ଡୁକା ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।